Hello friends, welcome to my channel. Let's start, friends. ଏହି ଭିଡ଼ିଓରେ ନାସ୍ ଏକ୍ଜାମ୍ର ଲର୍ଣ୍ଣିଂ ଆଉଟକମ୍ କ୍ଲାସ୍ 5ର ଦେଖିବା। ତେବେ ଭାଷା, ଗଣିତ ଏବଂ ଇଭିଏସ୍ର ଲର୍ଣ୍ଣିଂ ଆଉଟକମ୍କୁ ଜାଣିବା। ତେବେ ପ୍ରଥମେ ଭାଷାର ଲର୍ଣ୍ଣିଂ ଆଉଟକମ୍ ନାସ୍ ଏକ୍ଜାମ୍ ପାଇଁ ଦେଖନ୍ତୁ। ପଞ୍ଚମ ଶ୍ରେଣୀ ଭାଷା ଶିକ୍ଷଣ ଫଳାଫଳ ବା learning outcome, yellow code learning outcome description ଅଛି। ତେବେ ଦୁଇଟି ମାତ୍ର ଲର୍ଣ୍ଣିଂ ଆଉଟକମ୍ ରହିଛି ନାସ୍ ଏକ୍ଜାମ୍ ପାଇଁ କ୍ଲାସ୍ 5ର। ଦେଖନ୍ତୁ, OD 504 ଏବଂ OD 508, ଏଇ ଦୁଇଟି। ତେବେ ଏଇ ଦୁଇଟି ଲାଙ୍ଗୁଏଜ୍ ଓଡ଼ିଆ ପାଇଁ କ୍ଲାସ୍ 5ର 4 ଏବଂ 8 ଲର୍ଣ୍ଣିଂ ଆଉଟକମ୍। ତେବେ ଦେଖନ୍ତୁ, ପ୍ରଥମ 504ଟି କ୍ଲାସ୍ 5ର 4 ନମ୍ବର ଲର୍ଣ୍ଣିଂ ଆଉଟକମ୍, ବିଭିନ୍ନ ପ୍ରକାର ସାମଗ୍ରୀ ଯେପରି ଖବରକାଗଜ, ଶିଶୁ ସାହିତ୍ୟ, ପୋଷ୍ଟରରେ ଥିବା ସମ୍ବେଦନଶୀଳ ବିଷୟବସ୍ତୁକୁ ମୌଖିକ, ଲିଖିତ ଭାବରେ ଅଭିବ୍ୟକ୍ତ କରିବେ। ଯେପରି ଠେକୁଆ କଇଁଛ ଗପ ପଢ଼ିବା ପରି କହିବେ, ମୁଁ ମଧ୍ୟ ନିରନ୍ତର ଚେଷ୍ଟା କରି ସଫଳତା ପାଇବି। ତାପରେ ଦେଖନ୍ତୁ 8 ନମ୍ବର 508, ନିଜେ କିମ୍ବା ଶିକ୍ଷକଙ୍କ ନିର୍ଦ୍ଦେଶିତ ଲିଖନ ପ୍ରକ୍ରିୟାକୁ ଉତ୍ତମ ଭାବରେ ବୁଝିବେ, ନିଜ ଲେଖାକୁ ଯାଞ୍ଚ କରିବେ ଓ ଲିଖନର ଅଭ୍ୟାସ କରିବେ ଓ ପାଠକଙ୍କ ରୁଚି ଅନୁସାରେ ଲିଖନରେ ପରିବର୍ତ୍ତନ ଆଣିବେ। ଯେପରି କୌଣସି ଘଟଣା ବିଷୟରେ ବର୍ଣ୍ଣନା କରି ବିଦ୍ୟାଳୟର ପତ୍ରିକା ପାଇଁ ଲେଖିବେ ଓ ସାଙ୍ଗ ପାଖକୁ ଚିଠି ଲେଖିବେ। ତାପରେ ମ୍ୟାଥମେଟିକ୍ସ ଦେଖିବା, କ୍ଲାସ୍ 5ର ଲର୍ଣ୍ଣିଂ ଆଉଟକମ୍ ଫର୍ ନାସ୍। ଦେଖନ୍ତୁ, ପଞ୍ଚମ ଶ୍ରେଣୀ ଗଣିତ ଶିକ୍ଷଣ ଫଳାଫଳ ନାସ୍ ଏକ୍ଜାମ୍ ପାଇଁ 501, ନିଜ ପରିବେଶରେ ବ୍ୟବହାର ହେଉଥିବା 1000ରୁ ଅଧିକ ବଡ଼ ସଂଖ୍ୟାକୁ ପଢ଼ିବେ ଓ ଲେଖିବେ 1 ଲକ୍ଷ ପର୍ଯ୍ୟନ୍ତ। ତାପରେ 4, ସଂଖ୍ୟାରେ ଯୋଗ, ଫେଡ଼ାଣ, ଗୁଣନ ଓ ଭାଗଫଳକୁ ଆକଳନ ବା ଅନୁମାନ କରିବେ ଏବଂ ସାଧାରଣ କଳନ ବିଧି ବ୍ୟବହାର କରି ବା ସଂଖ୍ୟାକୁ ଭାଙ୍ଗିବା, ଗାଣିତିକ ପ୍ରକ୍ରିୟା ଭଳି ବିଭିନ୍ନ ଉପାୟ ଅବଲମ୍ବନ କରି ପ୍ରକୃତ ଉତ୍ତର ନିର୍ଣ୍ଣୟ କରିବେ। 5, ଭଗ୍ନାଂଶ ଓ ଭଗ୍ନ ସଂଖ୍ୟା ସମ୍ବନ୍ଧରେ ଧାରଣା ଆହରଣ କରିବେ। ଯେପରି ଏକ ସମୂହର ଅଂଶକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବେ। ତାପରେ 8, ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟା ଓ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବେ। ତାପରେ 509, କୋଣ ଓ ଆକୃତିର ଧାରଣାକୁ ବୁଝିବେ। ଯେପରି କୋଣଗୁଡ଼ିକୁ ସମକୋଣ, ସୂକ୍ଷ୍ମକୋଣ, ସ୍ଥୂଳକୋଣରେ ବର୍ଗୀକରଣ କରିବେ ଓ କୋଣକୁ ଡ୍ରଇଂ ଓ କାଗଜରେ ଆଙ୍କି ଦର୍ଶାଇବେ। ତାପରେ 12, ଦୈର୍ଘ୍ୟ, ଓଜନ ଓ ଆୟତନକୁ ପ୍ରକାଶ କରିବା ପାଇଁ ଛୋଟ ଓ ବଡ଼ ଏକକ ଗୁଡ଼ିକୁ ସମ୍ପର୍କିତ କରିବେ। ବଡ଼ ଏକକରେ ଥିବା ମାପକୁ ଛୋଟ ଏକକରେ ପ୍ରକାଶ କରିବେ। ବିପରୀତ କ୍ରମେ ଏହି କାର୍ଯ୍ୟ କରାଯିବ। ତାପରେ 13, କଠିନ ଘନ ବସ୍ତୁର ଆୟତନକୁ ପରିଚିତ ଏକକରେ ପ୍ରକାଶ କରିବେ ବା ଅନୁମାନ କରି କହିବେ। ଯେପରି ଗୋଟିଏ ବାଲ୍ଟି ଆୟତନ ଗୋଟିଏ ମଗ୍ ପାଣିର ଆୟତନର 20 ଗୁଣ ସହ ସମାନ। ସେହିପରି 14 ନମ୍ବର, 4, ଗାଣିତିକ ପ୍ରକ୍ରିୟାର ବ୍ୟବହାର କରି ଟଙ୍କା ପଇସା, ଦୈର୍ଘ୍ୟ, ଓଜନ, ଧାରକତ୍ୱ, ସମୟ ଅବଧିର ମାପ ସଂକ୍ରାନ୍ତୀୟ ସମସ୍ୟାର ସମାଧାନ କରିବେ। ଯେପରି ଦୈର୍ଘ୍ୟ, ଓଜନ ଓ ଧାରକତ୍ୱର। ତାପରେ 15, ତ୍ରିଭୁଜାକାର ସଂଖ୍ୟା ଓ ବର୍ଗ ସଂଖ୍ୟାରେ ଥିବା ସଂରଚନାକୁ ଚିହ୍ନଟ କରିବେ। ତାପରେ 16, ଦୈନନ୍ଦିନ ଜୀବନର ଘଟଣାବଳୀକୁ ତଥ୍ୟ ସଂଗ୍ରହ କରିବେ। ସେସବୁକୁ ସାରଣୀ ଓ ସ୍ତମ୍ଭଲେଖରେ ଉପସ୍ଥାପନ କରିବେ ଓ ତାହାକୁ ବିଶ୍ଳେଷଣ କରିବେ। ଏଇଟା ହେଲା କ୍ଲାସ୍ 5ର ଲର୍ଣ୍ଣିଂ ଆଉଟକମ୍ ମ୍ୟାଥମେଟିକ୍ସ ପାଇଁ। ଓକେ, ତେବେ ଏଇ ନାସ୍ ଏକ୍ଜାମ୍ କ୍ଲାସ୍ 5 ପାଇଁ କ୍ଲାସ୍ 4ର ମଧ୍ୟ କେତୋଟି ଲର୍ଣ୍ଣିଂ ଆଉଟକମ୍ ରହିଛି, ତାହାକୁ ଦେଖିନେବା। ଦେଖନ୍ତୁ, ମ୍ୟାଥମେଟିକ୍ସର ଯେଉଁ କ୍ଲାସ୍ 4ର ଲର୍ଣ୍ଣିଂ ଆଉଟକମ୍ ଅଛି, ମୋଟ ଚାରୋଟି ଅଛି। M01 ଅଛି, ତାପରେ M0, ସରି, 12 ଅଛି, ତାପରେ 18 ଅଛି, ତାପରେ 21 ଅଛି। ଚାରୋଟି ଲର୍ଣ୍ଣିଂ ଆଉଟକମ୍ରୁ ଆସିବ ଏଇ କ୍ଲାସ୍ 4ରୁ, ଏଇ ନାସ୍ ଏକ୍ଜାମ୍ କ୍ଲାସ୍ 5 ମ୍ୟାଥମେଟିକ୍ସ ପାଇଁ।
ତେବେ ଦେଖନ୍ତୁ, ଦୈନନ୍ଦିନ ଜୀବନରେ ସଂଖ୍ୟାରେ ଗାଣିତିକ ପ୍ରକ୍ରିୟାର ପ୍ରୟୋଗ କରିବେ ଏଇଟା। ତାପରେ 12, ସରଳ ଜ୍ୟାମିତିକ ଆକୃତି, ତ୍ରିଭୁଜ, ଆୟତଚିତ୍ର, ବର୍ଗଚିତ୍ରର କ୍ଷେତ୍ରଫଳ ଓ ପରିସୀମା ନିର୍ଣ୍ଣୟ କରିବେ। ଏକ ନିର୍ଦ୍ଦିଷ୍ଟ ଆକୃତିକୁ ଏକକ ଭାବେ ନେବେ। ଉଦାହରଣ ସ୍ୱରୂପ, ଟେବୁଲର ଉପରିଭାଗକୁ ଘୋଡ଼େଇବା ପାଇଁ କେତୋଟି ବହି ଦରକାର? ସେହିପରି 18, ଦୁଇଟି ଘଟଣା ମଧ୍ୟରେ ସମୟ ଅବଧିକୁ ହିସାବ କରିବେ। ଆଗକୁ ଆଗକୁ, ପଛକୁ ପଛକୁ ଗଣି ଯୋଗ ଓ ବିୟୋଗ କରିବେ। ତାପରେ 21, ସଂଗୃହୀତ ତଥ୍ୟକୁ ସାରଣୀରେ ଓ ସ୍ତମ୍ଭଲେଖରେ ପ୍ରକାଶ କରିବେ ଓ ସେଗୁଡ଼ିକୁ ବ୍ୟାଖ୍ୟା କରିବେ। ଏଇଟା ହେଲା ମ୍ୟାଥମେଟିକ୍ସର ଲର୍ଣ୍ଣିଂ ଆଉଟକମ୍ କ୍ଲାସ୍ 5ରୁ ଏବଂ କ୍ଲାସ୍ 4ର ରହିଛି। ଦେଖନ୍ତୁ, କ୍ଲାସ୍ 5ର ଲର୍ଣ୍ଣିଂ ଆଉଟକମ୍ EVS ପାଇଁ, ପରିବେଶ ଅଧ୍ୟୟନ ପାଇଁ କ୍ଲାସ୍ 5ର ରହିଛି ଏବଂ କ୍ଲାସ୍ 4ର ମଧ୍ୟ ଲର୍ଣ୍ଣିଂ ଆଉଟକମ୍ ଏଇ ନାସ୍ ଏକ୍ଜାମ୍ କ୍ଲାସ୍ 5 ପାଇଁ ରହିଛି। ତେବେ କ୍ଲାସ୍ 5ର କେଉଁ କେଉଁ ଲର୍ଣ୍ଣିଂ ଆଉଟକମ୍ ଅଛି ଦେଖିନେବା। ତାପରେ କ୍ଲାସ୍ 4ର କେଉଁ କେଉଁ ଲର୍ଣ୍ଣିଂ ଆଉଟକମ୍ ଅଛି ଦେଖିନେବା। ପ୍ରଥମେ କ୍ଲାସ୍ 5ର ଲର୍ଣ୍ଣିଂ ଆଉଟକମ୍ EVS ପାଇଁ 501, ପ୍ରାଣୀମାନଙ୍କର ଇନ୍ଦ୍ରିୟଗୁଡ଼ିକର ଚମତ୍କାରିତା ଓ ଅସାଧାରଣ ବୈଶିଷ୍ଟ୍ୟ ଯଥା ଦୃଷ୍ଟିଶକ୍ତି, ଆଘ୍ରାଣ, ଶ୍ରବଣ, ଶୟନ, ଶବ୍ଦ ଇତ୍ୟାଦି ଏବଂ ଆଲୋକ, ଶବ୍ଦ, ଖାଦ୍ୟ ଇତ୍ୟାଦି ପ୍ରତି ସେମାନଙ୍କର ପ୍ରତିକ୍ରିୟା ସମ୍ପର୍କରେ ବର୍ଣ୍ଣନା କରିବେ। ତାପରେ 503, ପ୍ରାଣୀ, ଉଦ୍ଭିଦ ଓ ମନୁଷ୍ୟମାନଙ୍କ ମଧ୍ୟରେ ଥିବା ପରସ୍ପର ନିର୍ଭରଶୀଳତା ବର୍ଣ୍ଣନା କରିବେ। ଉଦାହରଣ, ପଶୁପାଳନ, ଚାରା ରୋପଣରୁ ଗୋଷ୍ଠୀ ରୋଜଗାର। ସେହିପରି 4, ଦୈନନ୍ଦିନ ଜୀବନ ସହ ସଂଶ୍ଳିଷ୍ଟ ବିଭିନ୍ନ ଅନୁଷ୍ଠାନ ଯଥା ବ୍ୟାଙ୍କ, ପଞ୍ଚାୟତ, ସମବାୟ, ଥାନା ଇତ୍ୟାଦିର ଭୂମିକା ଓ କାର୍ଯ୍ୟଗୁଡ଼ିକୁ ବର୍ଣ୍ଣନା କରିବେ। 5, ବିଭିନ୍ନ ଭୌଗୋଳିକ ବୈଶିଷ୍ଟ୍ୟ ଥିବା ଭୂଭାଗ, ଜଳବାୟୁ, ବିଭିନ୍ନ ସମ୍ବଳ ଯଥା ଖାଦ୍ୟ, ଜଳ, ଆଶ୍ରୟସ୍ଥଳୀ ଓ ଜୀବିକା ଏବଂ ସାଂସ୍କୃତିକ ଜୀବନ ଯଥା ଉଷ୍ମ, ଶୀତଳ ମରୁଭୂମି ପରି କଷ୍ଟସାଧ୍ୟ ଅଞ୍ଚଳରେ ଜୀବନଯାପନ ପ୍ରଣାଳୀ ମଧ୍ୟରେ ସଂଯୋଗ ସ୍ଥାପନ କରିବେ। 6, ବିଭିନ୍ନ ବସ୍ତୁ ଓ ପଦାର୍ଥ ଗୁଡ଼ିକର ବୈଶିଷ୍ଟ୍ୟ ଓ ବିଭିନ୍ନ ଗୁଣ ଯଥା ଆକାର, ସ୍ୱାଦ, ରଙ୍ଗ, ସ୍ପର୍ଶ, ଶବ୍ଦ ଓ ବିଶେଷ ଗୁଣ ଅନୁଯାୟୀ ଶ୍ରେଣୀ ବିଭାଗ କରିବେ। 7, ବର୍ତ୍ତମାନ ପ୍ରଚଳିତ ମୁଦ୍ରା, ପ୍ରତିଛବି, କୀର୍ତ୍ତି, ସଂଗ୍ରହାଳୟ ଏବଂ ବୟସ୍କମାନଙ୍କ ସହ ଆଲୋଚନା ଇତ୍ୟାଦି ମାଧ୍ୟମରେ ପୁରାତନ ଯୁଗର ପ୍ରଥା, ଅଭ୍ୟାସ ଓ କୌଶଳର ପରିବର୍ତ୍ତନକୁ ଚିହ୍ନଟ କରିବେ। ଉଦାହରଣ ସ୍ୱରୂପ, ଚାଷ, ସଂରକ୍ଷଣ, ପର୍ବପର୍ବାଣି, ପୋଷାକ, ପରିବହନ ସାମଗ୍ରୀ ଓ ଉପକରଣ, ବୃତ୍ତି, ଘର ପ୍ରଥା ଓ ବିଭିନ୍ନ କାର୍ଯ୍ୟ ଯଥା ରୋଷେଇ, ଖାଦ୍ୟ ଗ୍ରହଣ କାର୍ଯ୍ୟ ପ୍ରଣାଳୀ। ତାପରେ 508, ଘଟଣା, ଅବସ୍ଥା ଓ ଗୁଣ ଅନୁମାନ କରିବେ। ବିଭିନ୍ନ ସ୍ଥାନ ସମ୍ବନ୍ଧୀୟ ପରିମାଣ ଯେପରି ଦୂରତା, କ୍ଷେତ୍ରଫଳ, ଆୟତନ, ଓଜନ ଇତ୍ୟାଦି ଏବଂ ସମୟର ସାଧାରଣ ମାନଦଣ୍ଡର ଏକକ ନିରୂପଣ କରିବେ। ସରଳ ସାଧନ ବ୍ୟବହାର କରି ଭାସିବା, ବୁଡ଼ିବା, ମିଶିବା, ବାଷ୍ପୀକରଣ, ନଷ୍ଟ ହେବା, ଶ୍ୱାସକ୍ରିୟା, ସ୍ୱାଦ ଇତ୍ୟାଦି କାର୍ଯ୍ୟଗୁଡ଼ିକୁ ପରୀକ୍ଷା କରିବେ। ତାପରେ 9, ପର୍ଯ୍ୟବେକ୍ଷଣ, ଅଭିଜ୍ଞତା ଓ ତଥ୍ୟଗୁଡ଼ିକୁ ଉପଯୁକ୍ତ ଢଙ୍ଗରେ ଯଥା ସାରଣୀ, ଚିତ୍ର, ସ୍ତମ୍ଭଲେଖ, ବୃତ୍ତଲେଖ ମାଧ୍ୟମରେ ସଜ୍ଜୀକରଣ କରି ଲିପିବଦ୍ଧ କରିବେ। ବିଭିନ୍ନ କାର୍ଯ୍ୟ ଓ ଘଟଣା ଯଥା ଭାସିବା, ବୁଡ଼ିବା, ମିଶିବା, ବାଷ୍ପୀଭବନ, ଅଙ୍କୁରୋଦ୍ଗମ, ନଷ୍ଟ ହୋଇଯିବାର ସଂରଚନା ଆଧାରରେ କାରଣ ଓ ପ୍ରଭାବ ମଧ୍ୟରେ ସମ୍ପର୍କ ସ୍ଥାପନକୁ ଆକଳନ କରିବେ। 10, ମାନଚିତ୍ରରେ ବିଭିନ୍ନ ବସ୍ତୁ, ଆଞ୍ଚଳିକ ଭୂଚିହ୍ନ ଓ ଭ୍ରମଣ କରିଥିବା ସ୍ଥାନର ଅବସ୍ଥିତି, ଦିଗ ଓ ସଂକେତ ଚିହ୍ନଟ କରିବେ। ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନର ଅବସ୍ଥିତି ଅନୁଯାୟୀ ବିଭିନ୍ନ ଦିଗକୁ ଅନୁମାନ କରିବେ। ବିଭିନ୍ନ ଆଞ୍ଚଳିକ ବର୍ଜ୍ୟବସ୍ତୁର ବ୍ୟବହାର ଓ କବିତା, ସ୍ଲୋଗାନ, ଭ୍ରମଣ ସାହିତ୍ୟ ଆଦି ଲେଖା ମାଧ୍ୟମରେ ପୋଷ୍ଟର, ଡିଜାଇନ୍, ମଡ଼େଲ, ସ୍ଥାନୀୟ ନକ୍ସା, ମାନଚିତ୍ର, ଆଖପାଖ ଅଞ୍ଚଳରେ ଥିବା ସ୍ଥାନ, ଭ୍ରମଣ କରିଥିବା ବିଭିନ୍ନ ସ୍ଥାନ ତିଆରି କରିବେ। ତାପରେ 12, ସମାଜରେ ଦେଖିଥିବା ଅଙ୍ଗେ ନିଭାଇଥିବା ଜଟିଳ ସମସ୍ୟା ସମ୍ପର୍କିତ ପ୍ରଥା ଓ ଘଟଣା, ପକ୍ଷପାତିତା, ବାସଚ୍ୟୁତି, ବହିଷ୍କାର, ଶିଶୁ ଅଧିକାର ସମ୍ପର୍କରେ ମତାମତ ପ୍ରକାଶ କରିବେ। 13, ସ୍ୱାସ୍ଥ୍ୟ ଓ ବର୍ଜ୍ୟବସ୍ତୁର ପରିଚାଳନା, ଆକସ୍ମିକ ବିପତ୍ତି, ଜରୁରୀକାଳୀନ ଅବସ୍ଥା ଏବଂ ଭୂମି, ଜାଳେଣି, ଜଙ୍ଗଲ ପରି ବିଭିନ୍ନ ସମ୍ବଳର ସୁରକ୍ଷା ନିମନ୍ତେ ବିଭିନ୍ନ ଉପାୟର ସୂଚନା ଦେବା ସହ ପ୍ରତିକୂଳ ଅବସ୍ଥା, ଅଭାବଗ୍ରସ୍ତ ଅବସ୍ଥା ପ୍ରତି ସମ୍ବେଦନଶୀଳତା ପ୍ରଦର୍ଶନ କରିବେ। ଏଇଟା ହେଲା କ୍ଲାସ୍ 5ର learning outcome NAS exam class 5 ପାଇଁ। ଏବଂ ଦେଖିନେବା କ୍ଲାସ୍ 4ରେ କେଉଁ ସବୁ ଲର୍ଣ୍ଣିଂ ଆଉଟକମ୍ ଅଛି। ମାତ୍ର ଦୁଇଟି କ୍ଲାସ୍ 4ର ଲର୍ଣ୍ଣିଂ ଆଉଟକମ୍ ରହିଛି, ତାହା ଦେଖିନେବା। ଦେଖନ୍ତୁ, କ୍ଲାସ୍ 4ର ଦୁଇଟି ମାତ୍ର ଲର୍ଣ୍ଣିଂ ଆଉଟକମ୍ ଅଛି ନାସ୍ ଏକ୍ଜାମ୍ କ୍ଲାସ୍ 5 ପାଇଁ। 403, ସମ୍ପ୍ରସାରିତ ପରିବାରରେ ସଦସ୍ୟମାନଙ୍କ ମଧ୍ୟରେ ଏବଂ ସେମାନଙ୍କ ସହ ନିଜର ସମ୍ପର୍କ ଚିହ୍ନଟ କରିବେ। ଏଇଟା ଗୋଟିଏ। ଏବଂ ନେକ୍ସଟ 10 410 410, ବିଭିନ୍ନ ଉପାୟରେ ନିଜର ପର୍ଯ୍ୟବେକ୍ଷଣ, ଅନୁଭୂତି, ବସ୍ତୁ, କାର୍ଯ୍ୟ, ଘଟଣା, ପରିଭ୍ରମଣ ସ୍ଥାନ ଯଥା ମେଳା, ପର୍ବ, ଐତିହାସିକ ସ୍ଥାନ ସମ୍ବନ୍ଧୀୟ ତଥ୍ୟ ଲିପିବଦ୍ଧ କରିବେ ଏବଂ ଘଟଣା ଓ କାର୍ଯ୍ୟର ପ୍ରଣାଳୀକୁ ଅନୁମାନ କରିବେ। ଏଇଟା ହେଲା EVS ପାଇଁ କ୍ଲାସ୍ 4 ଏବଂ 5ରୁ। ତେବେ ଏଇଗୁଡ଼ିକ ହେଲା learning outcome language, EVS and mathematics ପାଇଁ, ନାସ୍ ଏକ୍ଜାମ୍ ପାଇଁ। Thank you friends, please subscribe my channel and press the bell icon. See you again soon.